ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇ ଲାଇଟଟିକୁ ମୁହଁକୁ ପକାନ୍ତୁ ନାହିଁ, ଇଲେକ୍ଟ୍ରିକ ବିଲ୍ ବଢିବ। ସେଇ ଲାଇଟଟିକୁ ବନ୍ଦ କରିଦିଅନ୍ତୁ। ତ ଆଜି ବହୁତ ଖୁସି ଲାଗୁଛି ଯେ ସାଲେପୁର ଅଞ୍ଚଳରେ ପ୍ରଥମ ଥର ପାଇଁ କୋଭିଡ ପରେ ଏଭଳି ଏତେ ମହାସମୁଦ୍ର ଭଳିଆ ଲୋକ ଅଛନ୍ତି। କାରଣ କୋଭିଡ ଟାଇମରେ ଏଇ ପ୍ରୋଗ୍ରାମ ହେଇଥିଲା ଆମର ମଧୁ ମଣ୍ଡପରେ, ମାତ୍ର ସାମ୍ବାଦିକ ଭାଇମାନେ ଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ବଡ଼ ଭାଇ ଅକ୍ଷୟ ଭାଇଙ୍କୁ, ଯିଏ ମୋତେ ସବୁବେଳେ ଡାକନ୍ତି ଏଇ ପ୍ରୋଗ୍ରାମରେ। ଏବଂ ଗୋଟେ ଜୋରଦାର କରତାଳି ମୁଁ କହିବି ଏ ଅନୁଷ୍ଠାନ ପାଇଁ ଜୋରଦାର ସମସ୍ତେ ମାରିବେ। ନାଇଁ, ଅଧେ ପିଲା ବୋଧେ ଭିଡ଼ରେ ରହିଯାଇଛନ୍ତି, ହାତ କାହିଁ ବାହାରୁନି ନା? ଏତେ ଲୋକ ଅଛନ୍ତି, ତାଳି କାହିଁ? ଆଉ ଟିକେ ଜୋରଦାର ତାଳି ହଉ। ଚମତ୍କାର ଯେ ଆମ ଅଞ୍ଚଳରେ ଏଭଳି ଏକ ପ୍ରୋଗ୍ରାମ ହେଉଛି, ଆଠୁ ବଡ଼ କଥା କିଛି ନୁହେଁ। କାରଣ ମୁଁ ଯେତେବେଳେ ପାଠ ପଢୁଥିଲି, ଆମର ବାରବଡ଼ିଆ ଏଇ ଯୋଉ ପାଗା ପାଖରେ ଅଛି ଗାଁଟି, ବାପାଙ୍କ ସାଙ୍ଗରେ ସବୁବେଳେ ସାଇକେଲରେ ଘରକୁ ଯାଏ ଆମ ନିଶ୍ଚିନ୍ତ କୋଇଲି। ତ ସେତେବେଳେ ଯେତେବେଳେ ସାଲେପୁର ଦେଇକି ଯାଏ, ସବୁବେଳେ ବାପା ମତେ ଏଇଠି ଇଟିଲି ଆଉ ଘୁଗୁନି ଖୋଇ ଦିଅନ୍ତି। ତ ସାଇକେଲରେ ବସିକି ଦେଖି ଦେଖି ଯାଉଥିଲି ସାଲେପୁର ସବୁବେଳେ। ଆଜି ମୋର ସୌଭାଗ୍ୟ, ଏ ମଞ୍ଚରେ ମୁଁ ଅତିଥି ଭାବରେ ଆପଣଙ୍କ ପାଖରେ ଠିଆ ହେଇଛି। ସେଥିପାଇଁ ଆପଣମାନଙ୍କୁ ମୋର ହୃଦୟରୁ ଆନ୍ତରିକ ପ୍ରଣାମ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ନାଁକୁ ସାରା ଭାରତ ବର୍ଷରେ କେମିତି ମୁଁ ରଖେ ହବ। କାରଣ ଆମ ଏ ଅଞ୍ଚଳର ଗୌରବ ସେଇ ମଧୁବାବୁ, ଯିଏକି ଉତ୍କଳ ପ୍ରଦେଶ ଗଠନ କରିଥିଲେ। ପ୍ରଥମେ ତାଙ୍କର ମୁଁ ଅଭିନୟ ଏଇ ବର୍ଷ କରିଥିଲି ଏକ ନାଟକରେ ଭୁବନେଶ୍ୱରରେ, ଗାନ୍ଧୀ ନାଟକରେ। କାରଣ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ, ସିଏ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ବୁଲି ଆସିଥିଲେ। ତ ସେଇ ଫଟୋଟି ଅନୁରୋଧ କରିବି ଆର୍କେକୁ ଟିକେ ଦେଖେଇବା ପାଇଁ। ଆର୍କେ, ସେଇ ଫଟୋଟି ଟିକେ ଦେଖାଅ। ମୁଁ ଯୋଉ ମଧୁ
କହିବାକୁ ଚାହିଁବି ସମସ୍ତଙ୍କୁ, ଗୋଟିଏ ମାତ୍ର ସାଲେପୁର ମାଟିରେ ଆମ ହିରୋ ହଉଛନ୍ତି ପ୍ରଜ୍ଞା ଭାଇ। ଯୋଉ ଆକ୍ଟିଂ କୁହନ୍ତୁ, ଯୋଉ ସମୟରେ କୁହନ୍ତୁ, ଆମେ କାମ କରୁଛୁ ଭାଇଙ୍କ ସହିତ ସବୁବେଳେ। ଯୋଉ ମାନେ ଯାହା ଥିବ ସ୍କ୍ରିପ୍ଟ, 5 ମିନିଟ୍ ଭିତରେ ଆମକୁ ବାଡ଼ାବୁଡ଼ି କରି ରେଡି, 5 ମିନିଟ୍ ରେଡି, କ୍ୟାମେରା ready. ଇଏ ହଉଛନ୍ତି ସେଇ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଆର୍କେ ଯେମିତି କହୁଛି, ମତେ ଲାଗୁଛି ତାର ହାର୍ଟ ଆଟାକ୍ ହେଇଯିବ।
ନା ନା।
ଇରେ, ଏତେ ସ୍ପିଡରେ କଣ ହଉଛି?
ଭାଇ ଯେତିକି
ଆର୍କେ, ଅନେକ ଧନ୍ୟବାଦ। ଆମ ସାଲେପୁରର ଗୌରବ, ଜଣେ ଭଲ କ୍ୟାମେରାମ୍ୟାନ। ତେଣୁ ମୁଁ ବହୁତ ଖୁସି। ଆହୁରି ଆଗକୁ ଯାଅ। ଯାହା ହଉ, ଏଇ ଫଟୋଟି ମୋ ଗୁରୁଙ୍କର। ଗୁରୁ ହେଇଥିଲେ ମହାତ୍ମା ଗାନ୍ଧୀ, ଗୁରୁ ନବୀନ କୁମାର ପରିଡ଼ା, ଏବଂ ମୁଁ ନିଜେ ମଧୁବାବୁଙ୍କର ଅଭିନୟରେ ଅଭିନୟ କରିଥିଲି। ବହୁତ ଖୁସି ଲାଗିଥିଲା ମୋତେ ତାଙ୍କର ଚରିତ୍ର ଯେତେବେଳେ ମୁଁ ଅଭିନୟ କରିଥିଲି। ବହୁତ ସିରିୟସ ନାଟକ ଥିଲା। ଧନ୍ୟବାଦ ଭାଇ, ଆପଣ ଏଲଇଡିରେ ଦେଖେଇଥିବାରୁ। ତମକୁ ଗଲାବେଳେ ଦହିବରା ଟିକେ ଦେବି। ତ ମତେ ଗର୍ବ ଲାଗେ ମୁଁ ଓଡ଼ିଆ ବୋଲି, କାରଣ ଓଡ଼ିଆ ଭାଷା, ଓଡ଼ିଆର ଚାଲିଚଳନ, ବିଶେଷ କରି ଆମ ଏ ଅଞ୍ଚଳ, ଏ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, କଟକ, ଏଇ ଯୋଉ ଅଞ୍ଚଳ ଭିତରେ ଯୋଉ କଥାବାର୍ତ୍ତା, ଗଲୁ ନା ବାବା, ଖାଇଲୁ ନା, ଆସିଲୁ ନା, ଯିବୁନି ନା, ଏ କି ଆ ଯା ଖା। ତେଣୁ ଏ ଓଡ଼ିଆର ଯୋଉ କଥା, ଆଠୁ ଭଲ କଥା ବୋଧ ଆଉ କୋଉଠି ନାହିଁ। ତେଣୁ ଯଦି ଆପଣମାନେ ନୀରବ ରହିବେ, 10 ମିନିଟ ସାଇଲେନ୍ସ,
ମୁଁ ଗୋଟେ ଭଲ କଥାଟିଏ କହିବି।
ବର୍ତ୍ତମାନ ଛୁଆଙ୍କର ଗୋଟିଏ ସ୍ଲୋଗାନ ମୁଁ ଶୁଣୁଛି, ଗୁଆ ଘିଅ। ତେଣୁ ମୋର ଗୁଆ ଘିଅ ଖାଇଥିବା ପିଲାମାନେ